ଏଇ ପ୍ରକାର ହେଲାଣି। ହାତଟା ଏମିତି ଏମିତିକି ବୁଲେଇ ନ ପାରୁଥିଲି। ଏମିତି ଯଦି ବୁଲେଇ ନ ପାରୁଥିଲି, ଗୋଟେ ହାତ ଯେମିତି ସ୍ପିଡ଼ରେ ଉଠେ, ଇଏ ହାତଟା ଏମିତି ଉଠେ। ଆଉ ବେଶୀ ଦୂର ଆଘାତ ହେଲେ ହାତଟା ବିନ୍ଧିଯାଏ। ବର୍ତ୍ତମାନ ପୋଜିସନ୍ ପୁରା ଆସିଗଲାଣି, ଅଳ୍ପ ଟିକେ ରହୁଛି। ହଁ, ଆଉ ଟିକେ ଖଣ୍ଡେ ରହୁଛି ହାତଟା ସାର୍।
କାମ ଦାମ କରିପାରୁଛନ୍ତି?
ହଁ, କାମ ଦାମ କରିପାରୁଛି।
ଟୋପି ଛାଡ଼ି ଦେଇଥିନି।
ଆରାମସେ ଆରାମସେ କାମ ଫାମ। 2 ମାଣ ବିଲରେ କଳେଇ ମୁଁ ବାନ୍ଧିଛି ଭଲ ଭଲ କରି। ଏମିତି ବାନ୍ଧି ପାରୁନଥିଲି। ହାତ ତ ଲୁଗା ଚିପୁଡ଼ି ପାରୁଥିଲି ନା, ଲୁଗା ଚିପୁଡ଼ିବା, ଝାଡ଼ା ପରିବା, ପାଣି ସାରିବା, କିନ୍ତୁ ମୋତେ ଭାରି ପରିଶ୍ରମ ହୁଏ। ଏମିତିକି ଝାଡ଼ା ପରିକି ପାଣି ବି ସାରିପାରେନି। କିଛି ସାର୍ଙ୍କ ଅନୁପାତରେ ଅନୁଦାନରେ ମୁଁ ଇଏ ଔଷଧ ମେଡ଼ିସିନ ଖାଉଛି, କିଛି କିଛି ଯୋଗ ବି କରୁଛି। ସକାଳୁ ଉଠିକି 5 କିଲୋମିଟର ବାଟ ଯିବା ଆସିବା କରୁଛି। ହାତକୁ ଏମିତି ଏମିତି ତମେ କରିପାରିବ ନାହିଁ। ଆମେ ଯେତେ ଦୂର ସ୍ପିଡ଼ କରୁଛେ, ତମେ କରିପାରିବନି। ହାତରେ ଆମେ ଯେତେ ଦୂର ସ୍ପିଡ଼ କରିକି ଘୁରେଇ ପାରିବା, ତମେ ବି ଘୁରେଇ ପାରିବନି। କିନ୍ତୁ ଏଇ ହାତଟା ଟିକେ ଲାଗୁଛି। ସକାଳୁ ଉଠିକି ତମେ କରିପାରିବନି ବାବୁ, ଯେତେ ଦୂର ସ୍ପିଡ଼ ହେଉଛି। କିନ୍ତୁ ସାର୍ଙ୍କ ଅନୁପାତରେ ମେଡ଼ିସିନ ଖାଉଛି, କିଛି ଯୋଗ ବି କରାହେଉଛି।
ଯାହା ହଉ, ଦୁଇଥର ଆସି ସମ୍ପୂର୍ଣ୍ଣ ଆପଣ ସୁସ୍ଥ ହେଇପାରିଛନ୍ତି, ଏତିକି।
ପ୍ରଥମ ଥର ସତେ କି ସାର୍ ମୋର ଜୀବନ ନେଇନେଲେ। ମୁଁ ବସିଗଲି ଠାକୁରଙ୍କ ପାଖରେ ଧ୍ୟାନ କରିକି, ହେ ମା ବାବା ତାରିଣୀ, ମୋର କ'ଣ କରି ଅସୁବିଧା ଏମିତି ହେଇଗଲା। ଏଠୁ ଯାଇକିରି ପ୍ରାୟ ଘଣ୍ଟେ 2 ଘଣ୍ଟା ଖଣ୍ଡେ ସେଠି ରେଷ୍ଟ ନେଇଗଲି ଶୋଇକି ଏଇ ହାତ ସକାଶେ।
ଟୋଟାଲ ମଉସାଙ୍କର ଟୋଟାଲ ହାତ ଉଠୁନଥିଲା। ମୁଣ୍ଡ ସହ ଦେଖିବ, ଟୋଟାଲ ହାତ ଉଠୁନଥିଲା, ବହୁତ ପରିସ୍ଥିତି ଖରାପ ଥିଲା। ଟୋଟାଲ ହାତ ଉଠୁନଥିଲା। ଏବେ ସେ ନିଜେ ନିଜେ ହାତ ଉଠେଇ ପାରୁଛନ୍ତି ସବୁ ଇଏ କେବଳ କାଇରୋପ୍ରାକ୍ଟିସ୍ ଟ୍ରିଟମେଣ୍ଟ ଦ୍ୱାରା।
ହାତ ଉଠଉଛି, ହାତ ଉଠଉଛି। ପଛକୁ ମୁଁ ଯେମିତି ତାଳି ମାରୁଛି, ତମେ ବି ପାରିବ ନାହିଁ। କାହିଁକି ଏତେ ସ୍ପିଡ଼ କରିପାରିବ ନାହିଁ ତମେ? କିନ୍ତୁ କିଛି
ହଁ, ତେଣୁ ସେ ସୁସ୍ଥ ହେଲେନି। ରହୁଛି ଆଜ୍ଞା, ନମସ୍କାର।